ଏ ପାଏନ୍ ପହେଲା ମୁଇଁ ପାଏନ୍ ଗିଲାସେ ଡାଲିଦେଲି, ଫେର୍ ଆନ୍ଲି ଆଉ ଅଧା ଗ୍ଲାସ୍, ଆଉ ଟିକେ ଡାଲିଦେଲି। ତିନି ଜଣଙ୍କର୍ ଲାଗି ବନାମି ଏଇଟା ଗରମ ପାଏନ୍। ଏଥିରେ କାଁ କରମି, ଏଇଟା ଇଲାଚି, ଲବଙ୍ଗ, ଏ ଇଲାଚି ଭିତରେ ଅଛି ଗୋଲମରିଚ, ଏଟା ଦେଖିପାରୁଥିବେ ଆପଣମାନେ, ଏଟା ଗୋଲମରିଚ ଅଛି ଆଉ ଏଇଟା ଅଦା। ତ ଏସବୁକେ ମୁଇଁ କାଁ କର୍ମି, ଆମର୍ ସେ ଏଟା କୁଟେନ୍ରେ ଏଟାକେ କୁଟିଦେମି। ତ ପହେଲା ଇଲାଚି ଦୁଇଟା, ଲବଙ୍ଗ ଚାରିଟା, ଲବଙ୍ଗ ଚାରିଟା, ତାପରେ ଗୋଲମରିଚ। ଗୋଲମରିଚ ବେଶୀ ନି, ଗୋଲମରିଚ ବି ତିନି ଚାରିଟା ଲଗେଇ ଦଉଛେଁ। ଏଟା କାଁ କରମି, ଚୁପି ଦେମି। ଆମର ତ ପ୍ରତ୍ୟେକ ଘରେ ଥିସି କୁଟେନ୍ ମାନେ, ତ ସେ କୁଟେନ୍ରେ ଏଟାକେ ଚୁପି ଦେମି। ପୁରା ଚୂର୍ଣ୍ଣ ହେଇଗଲା ପରେ ତାର୍ ଉପରେ ଅଦାକେ ଚୁପିଦେମି। କାଁ ହେଲା କି ଆଘ ଯଦି ଅଦାକେ ଚୁପିଲେ ଆଉ ସେଟା ଚୁପିଲେ ସେଟା ଶୁଖା ଜିନିଷ ଚୁରି ନାଇଁ ହୁଏ, ସେଥିର୍ଲାଗି ମୁଇଁ ତାପରେ ଅଦାକେ ଦେମି ସେନେ। ହେଇଗଲା। ତାପରେ ଗ୍ୟାସ୍ ଜାଲିମି। ଗ୍ୟାସ୍ ଜାଲିନି, ପାଣି ବସାଲିନି। ଏଟା ଆପଣମାନେ ଦେଖୁଛନ୍, ପାଣି ବସାଲିନି। ତାପରେ ଏଥିରେ ଏ ଚୁପିଥିବା ସବୁ ଜିନିଷ୍ ପତ୍ର ଏଇଟା କାଣା କରିବି, ସବୁକେ ପକେଇଦେବି ସେଥିରେ। ଦେଖୁନ୍, ଚାମୁଚ ଚାମୁଚ କରି ପକାଲେ ବି ହେବା ଆଉ ସବୁକେ ଉଲ୍ଟି ଦେଲେ ବି ହେବା। ଏଟାକେ ଏନ୍ତା କରି ଉଲ୍ଟି ଦେଲେ ବି ହେବା। ଟିକେ ସେଥିରେ ଅଛି, ସବୁ ଲାଗିଯାଇଛେ, ତ ମୁଇଁ କାଁ କରୁଛେ, ସେଥିରଟା ଏଟା ସବୁ ଧୋଇକିରି ଲଗେଇ ଦଉଛେ, ହେଲା। ତାପରେ ଏଇଟା ଫୁଟିଯିବା। ଯଦି ଯିଏ ଚାହାପତି ପକାବାର୍ ଲାଗି ଚାହୁଁଛନ୍ ବୋଲେ ଚାହାପତି ପକେଇ ପାରନ୍। ତାପରେ ଯଦି ଚାହାପତି ନାଇଁ ପକାଲେ ବି ଚଲ୍ବା, ଏନ୍ତା ପିଇଦେଲେ ଚଲ୍ବା। ତାପରେ ଚିନି ଦେମା। ମୁଇଁ ମିଠା ଲାଗ୍ବା ବୋଲି ଚିନି ଟିକେ ଦେଉଛେଁ, ବେଶୀ ଚିନି ନାଇଁ ଲଗାବା।
ତାର୍ ପତ୍ରିଆ ଲଗେଇ ଦଉଛେ ଏଇଟା। ମୋତେ ଚା ଟିକେ ଲଗାଲେ ଭଲ୍ ଲାଗ୍ସି ବୋଲି ମୁଇଁ ଚାହା ପତି ଟିକେ ଲଗେଇ ଦେସି। ବେଶୀ ନି, ଏତ୍କି ଚାହା ଟିକେ ଲଗେଇ ଦେସି। ଗରମ ପାଣି ପିଇଲେ ବି ହେବା ଆଉ ଚାହା ପତି ଲଗାଲେ ବି ହେବା। ଟିକେ ଡାବି ଦେମା, ଜଲ୍ଦି ଫୁଟିଯିବା। ଢାଙ୍କୁଣୀରେ ଡାବି ଦେମା, ଜଲ୍ଦି ଫୁଟିଯିବା। ଏ ଦେଖ, ଫୁଟି ଯାଉଛି। ଢାପି ଦେଲି କି ପୁରା ଜଲ୍ଦି ଫୁଟିଗଲା। ଏଟାକେ ଆମେ ଟିକେ ଗ୍ୟାସ୍କେ କମେଇଦେବା। ତାପରେ ଏଟାକେ 2 ମିନିଟ୍ ଫୁଟବାର୍ ଲାଗି ଦେବା। ତାପରେ ଏଇଟା ମୁଇଁ ଗୋଟେ ଗିନା ଗୋଟେ ଦିନ ଛାଣି ଦଉଛେଁ। ଏ କପ୍ ମାନଙ୍କୁ ରୁକି ଦଉଛେଁ। ଏଟା ସରଫ। କେନ୍ତା ଲାଗୁଛେ?
ଭଲ ଲାଗୁଛି।
ହଁ, ଏଇଟା ପିଲା ଦିନୁ କେନ୍ତା ଲାଗୁଛେ?
ମୋର୍ କଥା ଭଲ ଲାଗୁଛି।
ଭଲ ଲାଗୁଛେ?
ହଁ।